144 ବର୍ଷରେ ଥରେ ଯେନ୍ ଦିନକେ ଆମର ଅପେକ୍ଷା ଥିଲା, ତ ଫାଇନାଲି ଆଜି ସେ ଦିନ ଆସିଗଲା। ଆଉ ସେ ଦିନ ଆସିଗଲା ଯେହେତୁ ଆମେ ଆଜି ପହଞ୍ଚି ପଡ଼ିଲୁନ ପ୍ରୟାଗରାଜ ମହାକୁମ୍ଭ ମେଳା।
Exit the roundabout onto Grand Trunk Road, then slight left to stay on Grand Trunk Road. Slight left to stay on Grand Trunk Road, Kanpur, Allahabad Highway, then slight left.
ତ ପାର୍କିଂରୁ ଆମକୁ ବେଶୀ ଚାଲବାକେ ନାଇଁ ପଡ଼ଲା। ଅଟୋ ସୁବିଧା, ସବୁ ସୁବିଧା ଅଛେ ସେନେ। ଆର୍ ଅଟୋ ବାଲେ ତାମାନେ ବହୁତ ଠକୁଛନ୍। ଫିଲହାଲ ଏଇଟା ଗୋଟେ ତାର୍ ମାନେ ବବାଟେ ପାଇଲୁ ଯେ 150 ଟଙ୍କାରେ ବୋଇଲେ ଆମକୁ ଛାଡ଼ିଦେମୁ ବୋଇଲେ। ଆମେ ଚାରି ଜଣ ଥିଲୁ। ତାପରେ ଦେଖିପାରୁଥିବେ ଏଇ ଛକଟା କେନ୍ତା ଅଛି।
In 300 meters, at Subhash Chauraha, take the first exit onto Mahatma Gandhi Marg.
ସୁନ୍ଦର ଲାଗଲା ମତେ ଏଇ ସିନ୍ଟା ଦେଖିକିରି। ଆର୍ ଆଗକେ ଆମର ଷ୍ଟେସନ ତାର ମାନେ ଆସିଯିବା, ଆମେ ଯେନେ ଉତରିମୁ। ଆଉ ସେନୁ ଆଗକେ ଆର୍ ନାଇଁ ଛାଡ଼ବାର୍ କେ। ଆଉ ଏଇଟା ହଉଛେ ତାର ଲାଷ୍ଟ ଷ୍ଟେସନ, ତାମାନେ ଟେମ୍ପୁର। ଟେମ୍ପୁ ବାଲା ଆମକୁ ଇନେ ହିଁ ଉତରେଇ ଦେଲା। ଆର୍ ଆମେ ଏଇଟା ଆଗକେ ଚାଲି ଚାଲି ଏଥର ବଢ଼ଲୁ। ଇନୁ ଆହୁରି 1.5 କିଲୋମିଟର ସାୟଦ ଅଛେ। ଆର୍ ଆମେ ତ ଚାଲି ଚାଲି ଫିଲହାଲ ଆମକୁ ଯିବାର ଅଛେ, ଯେହେତୁ ଲୋକ ବହୁତ ଅଛନ୍, ସବୁ ଷ୍ଟେଟ୍ରୁ ଲୋକ ଆସୁଛନ୍। ଆଉ ଫିଲହାଲ ସେଥିର୍ଲାଗି ବୋଲିକିରି ଗାଡ଼ି ମଟର ନାଇଁ ଭରବାର୍ କେ ଏଇ ଭିତରକେ। ତ ଅଲରେଡ଼ି ଆମେ ପାଖକେ ପହଞ୍ଚି ସାରିଲୁନ। ଏଇଟା ହଉଛି ସେ ପୁଲ, ଲାଷ୍ଟ ପୁଲ ଯେନ୍ଟା। ଆର୍ ଏଇ ଲାଷ୍ଟ ପୁଲ ଦେଇକିରି ଗଲେ ଆମେ ଏଥର ଗଙ୍ଗା ନଦୀକେ ଏଣ୍ଟ୍ରି କରିପାରମୁ। ଆଉ ଲୋକ ଦେଖିପାରୁଥିବେ କେତେ ମାତ୍ରାରେ ଅଛନ୍, ପୁରା ତାମାନେ ହଜାର ହଜାର ଉପରେ ଲକ୍ଷ ହେବେ କାଇଁ ସେ ଲୋକ। ମୁଇଁ ତ ମୋର୍ ଜୀବନରେ ଏତେ ଲୋକ କେବେ ଦେଖି ନାଇଥି। ଆର୍ ସବୁ ଷ୍ଟେଟ୍ରୁ ସମସ୍ତେ ଯିଏ ଯାହାର ଲଗେଜ ଧରିକିରି ସବୁ ଏଇଟା ଗଙ୍ଗା ନଦୀକେ ମାଡ଼ି ଯାଉଛନ୍। ତ ଆମେ ବି ସବକର ପଛେ ପଛେ ଚାଲଲୁ ଆଗକେ। ତ ଚାଲୁନ୍, ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖୁନ୍, ପୁରା ମଜା ଆସବା, ମସ୍ତ ଲାଗ୍ବା ପୁରା।
ଦେଖ ତ ଘଣା ଏଟାକେ। ଇଆଡ଼େ ତ ଯିମା, ଗାଧି ଯିମା, ଆର୍ କେନ୍ ଆଡ଼େ ଯିମା? ଯେ ହେନ୍ତା କେନ୍ ଏଇନେ ଭଲ ବନଉଥିବା। ଚାଲ, ହେଆଡ଼େ ବନ୍ଦ କରିଛନ୍ ପରେ। ଚାଲ, ଇଆଡ଼େ ସିଧା ଚାଲ, ହେଆଡ଼େ କାଣା ଦେଖିବ? କାହିଁ ଯିବ?
କେତେ ଭକ୍ତ, କେତେ ଶ୍ରଦ୍ଧାଳୁ କେନ୍ କେନ୍ ଆଡ଼ୁ ଆସିଛନ୍, ମୁଇଁ ତ ନାଇଁ କହିପାରେ। ବହୁତ ଆଡ଼ୁ, ତାମାନେ ସବୁ ଷ୍ଟେଟ୍ରୁ ଆସିଛନ୍। ଆଉ ଇଟା ତାମାନେ ଏତେ ପ୍ରକାର ଲୋକ, 144 ବର୍ଷରେ ଥରେ ଇ ମହାକୁମ୍ଭ ଆଇଛି। ଆର୍ ସବୁ ମଣିଷକେ ଥରେ ଥରେ ସୁଯୋଗ ମିଲ୍ସି। ଆଗାମୀ ଆମର୍ କେନ୍ କେନ୍ ପିଢ଼ି ତାର୍ ମାନେ ଗାଧି ପାରବେ ନାଇଁ ପାରବେ କିଛି ନାଇଁ ଜାନି। ଆର୍ ଆଗରୁ 144 ବର୍ଷ ଯେନ୍ ତାର୍ ଆଗରୁ ଥରେ ହେଇଥିଲା, ସେତେ କେନ୍ କେନ୍ ପିଢ଼ି ଗାଧିଛନ୍ ସେଟା ବି ଆମେ ନାଇଁ ଜାନି। ଯେହେତୁ ଆମେ ଇନୁ ତାମାନେ ନିଜକୁ ତାର୍ ମାନେ ଖୁସନସିବ ଭାବବାର୍ କଥା ଯେ ତାର୍ ମାନେ ଆମର୍ 2025ରେ ହିଁ ମହାକୁମ୍ଭ ପଡ଼ିଛେ। ଆଉ ସେଥିର୍ଲାଗି ବୋଲିକି ଆମକୁ ପ୍ରାଉଡ଼ ଫିଲ୍ କରବାର୍ କଥା ଯେ ଆମକୁ ଇ ମୌକା ମିଳିପାରୁଛେ କଳି ଯୁଗରେ। ତ ଫାଇନାଲି ମୁଇଁ 11ଟା ବୁଡ଼ ଦେଲି। 11ଟା ବୁଡ଼ ପରେ ସୂର୍ଯ୍ୟଙ୍କୁ ନମସ୍କାର କଲି ଆର୍ ସୂର୍ଯ୍ୟଙ୍କୁ ପାଣି ଇଏ କଲି। ଆଉ ସେ ନିତ୍ୟକର୍ମ ସାରିକିରି ମୁଇଁ ତାର୍ ଫିଲହାଲ ଯାହା ବି ତାର୍ ନିତ୍ୟକର୍ମ ଅଛି ଆମର ହିନ୍ଦୁ ଧର୍ମ ହିସାବରେ, ସବୁ ରୀତିନୀତିକେ ପାଳନ କରିକିରି ମୁଇଁ ସାରି ସୁରାକିରି ତାର୍ ମାନେ ପୂଜା ଧଜା ଯାହା ବି କରବାର କଥା କଲୁ ସେନେ। ଆଉ ପାଣି ତ ଫିଲହାଲ ଗଙ୍ଗା ନଦୀ ଆଏ, ଗଙ୍ଗାରେ ତ ଯାହା ପକାଲେ ବି ପବିତ୍ର, ସେଟାକେ ଆମେ ମାନସୁଁ। ଆଉ ଗଙ୍ଗା ନଦୀର ଗୋଟେ କେନ୍ତା ପ୍ୟୁରିଫାଏ ଅଛି, ଇନର୍ ପାଣି ଆମେ ଘରକେ ନେଲେ ବି କୌଣସି ପ୍ରକାର ସେନେ କୀଡ଼ା ନାଇଁ ପଡ଼ନ୍। ତାମାନେ ପାଣି ପୁରା ଏତେ ପ୍ୟୁରିଟି ରହିସି, ତାମାନେ ଆପଣମାନେ ବି ଆଣିଥିବେ, ନିଶ୍ଚୟ ଜାଣିଥିବେ। ଆଉ ବହୁତ ଲୋକ ତାର୍ମାନେ ତଳେ ତ ଯେତେବେଳେ ପାଣିକେ ପଶିଲି ମୁଇଁ, ପୁରା କିଚଡ଼ ପୁରା ଅଛେ ପାଣିରେ। ଆଉ ତାର୍ ସିଆଡ଼କେ ଗଲେ ଆହୁରି ଗଭୀର ଅଛେ। ଆଉ ପାଣିଟା ତାମାନେ ଟିକେ କରେଣ୍ଟ ଅଛେ, ସିଆଡ଼କେ ତାମାନେ ଠେଲଉଛେ ପାଣି। ଏତେ ଦିନର ମନସ୍କାମନାଟା ପୂର୍ଣ୍ଣ ହେଲା। ତାମାନେ ମୁଇଁ ବାହାରିଥିଲି ଆକ୍ଚୁଆଲି 29 ତାରିଖ ଆସବାର୍ ଲାଗି, ଯେହେତୁ 29 ତାରିଖ କିଛି କାରଣବଶତଃ ମୁଇଁ ବାହାରି ନାଇଁ ପାରିଲି। ଆଉ ତାର୍ ପରେ ମୋର୍ ତ ତାର୍ ମାନେ ଟାର୍ଗେଟ୍ ଥିଲା, ଯେନ୍ ଯେନ୍ ଦିନ ତାର୍ ମାନେ ବୁଡ଼ ରହୁଛେ ସେ ଦିନ ହିଁ ତାର୍ ମାନେ ମୁଇଁ ଯାଇକି ବୁଡ଼ ଦେମି ବୋଲିକିରି ମୋର୍ ତାମାନେ ବହୁତ ଇଚ୍ଛା ଥିଲା।
ଆଉ ସେ ଇଚ୍ଛା ତାର୍ ମାନେ କେବେ ସାକାର ହେବା ବୋଲି ଭାବି ନାଇଁ ପାରିଥାଇ। ଆଉ ଏଇଟା ଫାଇନାଲି ତାର୍ ମାନେ 29 ତାରିଖରୁ 3 ତାରିଖ ତ ଘୁଚଲା, 3 ତାରିଖ ବି ନାଇଁ ଆସିପାରିଲି। ତ ଫାଇନାଲି 12 ତାରିଖରେ ହିଁ ମୁଇଁ ଏଇଟା ପହଞ୍ଚିଲି ଏଇ ଜାଗାରେ।
किसका है ये? हेलो।
पता नहीं।
किसका है?
पता नहीं।
किसका है? आपके साथ है क्या ये?
नहीं।
किसके साथ है ये?
ତାରପରେ ଆମର ଘିନବାର ଥିଲା ପିଓର ରୁଦ୍ରାକ୍ଷ। ଆର୍ ଇ ବାବା ବିକୁଥିଲେ ରୁଦ୍ରାକ୍ଷ ଫଳ, ଆଉ ତାକର୍ନୁ ଆମେ ପୁରା ବାଛି ବୁଛାକିରି ବି ଆନଲୁ। ଆଉ ସେନୁ ଆମେ ପଲେଇ ଆସ୍ଲୁ। ତ କିଛି ଆମେ ଖାଇ ନାଇଁ ଥାଇ, ଯେହେତୁ ଆମେ ଗାଧେଇ ଦେଇଥିଲୁ, ଆମର ପେଟ୍ ମାନେ ପୁରା ଗରମ ହେଇଯାଇଥିଲାନ। ଆଉ ଏଇଟା ଗୋଟେ ମନ୍ଦିର ଭିତରକେ ଯିମୁ ବୋଲି ଭାବଲୁ ନାଇଁ, ଫେର୍ ଆମକୁ ଅଯୋଧ୍ୟା ଫେର୍ ଯିବାର ଅଛି। ତ କେତେବେଲେ ବାହାରମୁ, କାଣା ବାହାରମୁ ବୋଲିକିରି ଫେର୍ ବି ଆମେ ବହୁତ ତାର୍ ମାନେ ଥକି ଯାଇଥିଲୁ, ଯେହେତୁ ଆମେ ରାତି ସାରା ଆମକୁ ଗାଡ଼ି ଡ୍ରାଇଭ୍ କରବାକେ ପଡ଼ିଥିଲା। ଆର୍ ଭିଡ଼ ଯେ ପୁରା ଆପଣମାନେ ଦେଖିଲେ ପୁରା ମୁଡ୍ ଖରାପ ହେଇଯିବା, ଏତେ ଭିଡ଼ ଯେ। ଆଉ ଭିଡ଼ରେ ତ ପୁରା ନାଇଁ କହନ, ପୁରା ଜିନା ହାରାମ ହେଇଗଲା ଆମର ଚାଲି ଚୁଲାକିରି। ଫେର୍ ବି ଆମେ ଏଇଟା ଟେମ୍ପୁଟା ଫେର୍ ବି କଲୁ, 250 ଟଙ୍କା ଦେଲୁ ଆର୍ ଆସିକି ଆମର ପାର୍କିଂରେ ଆମକୁ ଛାଡ଼ଲା। ଆଉ ବହୁତ ସୁକୁନ ଫିଲ୍ ହେଲା। ଏତେ ପୁରା ରାତି ଯାକ ଡ୍ରାଇଭ୍ କରି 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 ଭିଡ଼ ଯେ ପୁରା ଗାଡ଼ି ପୁରା ଟିକେ ବି ଇଞ୍ଚେ ବି ଜାଗା ନାଇଁ ଛାଡ଼ବାର୍ ସେମାନେ। ତ ପ୍ରୟାଗରାଜର କିଛି ଏନ୍ତା ସିନ୍ ବି ମୋର ନଜରରେ ପଡ଼ଲା, ଯେନ୍ଟାକି ବହୁତ ବଢ଼ିଆ ଲାଗୁଥିଲା ଏଇଟା ଦେଖି। ପ୍ରୟାଗରାଜ, home of the Red Eagles ଗୋଟେ ତାମାନେ ଅଛି, ଏଇଟା ଗୋଟେ ଜାଗାଟେ। ଆଉ ସେନେ ଗୋଟେ ଟ୍ୟାଙ୍କଟେ ରଖା ହେଇଛି, ଯେହେତୁ ମିଲିଟାରୀ ବାଲେକର ଜାଗା ହେଇଥିବା। ଆଉ ବହୁତ ବଢ଼ିଆ ଜାଗା ପ୍ରୟାଗରାଜ। ଯଦି ଆପଣମାନେ ଆସିଛନ୍, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାବେ। ମୋର ଚ୍ୟାନେଲ୍ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।